କାଠ ମାଫିଆ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଆନନ୍ଦପୁର ସଂରକ୍ଷଣ ଜଙ୍ଗଲ ସାଜିଛି କାଠ ମାଫିଆଙ୍କ ପେଣ୍ଠସ୍ଥଳୀ। ବେଧଡ଼କ ଭାବେ ଚାଲିଛି କାଠ ତସ୍କରୀ। ମାଫିଆମାନେ ଦିନ ଦ୍ୱିପହରରେ ଜଙ୍ଗଲରେ ମେସିନ୍ ସାହାଯ୍ୟରେ କାଠ କାଟି ଚୋରାଚାଲାଣ କରୁଥିବାର ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ବନଖଣ୍ଡ କୀର୍ତ୍ତନପୁର ଫରେଷ୍ଟର ଶ୍ରୀଯୁକ୍ତ ହିମାଂଶୁ ଶେଖର ଟୁଡୁ, ପୂର୍ଣ୍ଣିମା ପଣ୍ଡା ଏବଂ ବନ କର୍ମଚାରୀ ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ମାଫିଆମାନେ ଆତଙ୍କିତ ହୋଇ ଫରେଷ୍ଟ କର୍ମଚାରୀମାନଙ୍କୁ ଦେଖି ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଏକ ଶଗଡ଼ ଗାଡ଼ି ଓ ଏକ ଶାଳକାଠ ଜବତ କରି କନ୍ଦରା ଫରେଷ୍ଟ ବିଟ୍କୁ ଆଣିଥିଲେ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କା ହେବ। ଫରେଷ୍ଟ ଡିପାର୍ଟମେଣ୍ଟର ଏପରି ସଫଳତାକୁ ଜନସାଧାରଣ ପ୍ରଶଂସା କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।